ଖୋର୍ଦ୍ଧା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମୃତ ଲୋକ ବି ସ୍ୱର୍ଗରୁ ଆସି ଗାଡ଼ି ବିକ୍ରି କରିପାରେ। ଆଜ୍ଞା ହଁ, ଏ ସୁବିଧା କେବଳ ଖୋର୍ଦ୍ଧା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ହିଁ ଉପଲବ୍ଧ। ଏଭଳି ଏକ ଘଟଣା ଆଜି ଆମ ପ୍ରତିଦିନ ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ତେବେ ସୂଚନା ଅନୁଯାୟୀ, ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତର ହାଡ଼ପଦା ଓରମି ଗ୍ରାମର ରୋଜାଲିନ୍ ବାରିକ ଏନେଇ ଖୋର୍ଦ୍ଧା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି। ରୋଜାଲିନ୍ 2018 ମସିହାରେ ଯତୀନଙ୍କୁ ବିବାହ କରିଥିଲେ। ତାଙ୍କର ମାତ୍ର 3 ବର୍ଷର ଗୋଟିଏ ପୁଅ ରହିଛି। ଯତୀନ ନିଜେ ନିଜ ପରିବାର ଚଳାଇବା ପାଇଁ, ପ୍ରତିପୋଷଣ ପାଇଁ ତାଙ୍କ ସ୍ତ୍ରୀଙ୍କ ଗହଣା ଗାଣ୍ଠି ବନ୍ଧା ପକାଇ ଋଣ କରି ଗୋଟିଏ ମାରୁତି ସୁଇଫ୍ଟ କାର କିଣିଥିଲେ, ଯାହାର ନମ୍ବର OD 33 Z 3045 ଥିଲା। ଉକ୍ତ ଗାଡ଼ିଟି ନିଜ ନାମରେ କିଣିଥିବା ବେଳେ ନିଜ ସ୍ତ୍ରୀ ରୋଜାଲିନ୍ ବାରିକକୁ ନୋମିନି ରଖିଥିଲେ।
ମୋ ସ୍ୱାମୀଙ୍କର ଦେଢ଼ ବର୍ଷ ହେଲାଣି ଡେଥ୍ ହେଇଗଲାଣି। ଦୁର୍ଘଟଣାରେ ସେ ମୃତ୍ୟୁବରଣ କଲେ। ମୋ ସ୍ୱାମୀ ଗୋଟେ ସୁଇଫ୍ଟ ଡିଜାୟାର, ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ି କରିଥିଲେ ଆଉ ସିଏ ଓନର୍ ଥିଲେ, ମୁଁ ନୋମିନି ଥିଲି ସେଥିରେ। ଏବେ ମୁଁ ଶୁଣିବାକୁ ପାଉଛି ଯେ ମାସେ ହେଲାଣି ମୋ ସ୍ୱାମୀ ଜୀବିତ ଅବସ୍ଥାରେ ଆସିକି କେଉଁଠି ଗାଡ଼ି ଆଉ ଜଣଙ୍କୁ ହସ୍ତାନ୍ତର କରିଦେଇଛନ୍ତି। ମୋ ସ୍ୱାମୀ ଡେଥ୍ ହେବାରେ ମୋ ପାଖରେ କିଛି ସବୁ କିଛି ପ୍ରମାଣ ଅଛି ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି। ମୁଁ ମାନେ କେମିତି ସେ ଅନ୍ୟ ଜଣଙ୍କୁ ମୋ ମାନେ ଗାଡ଼ି ହସ୍ତାନ୍ତର କଲେ, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ତେବେ ଯତୀନ ନିଜ ଗାଡ଼ିଟି ମାତ୍ର ଅଳ୍ପ ଦିନ ହିଁ ବ୍ୟବହାର କରିଥିଲେ। କରୋନା ସମୟରେ ଗାଡ଼ି ମଟର ଯିବା ଆସିବା ବନ୍ଦ ହେବାରୁ ଅନ୍ୟ ଜଣଙ୍କ ଗାଡ଼ି ନେଇ ଭୁବନେଶ୍ୱର ଯାଉଥିବା ସମୟରେ 25/2/2021 ମସିହାରେ ଦୁର୍ଘଟଣା ଘଟିଥିଲା, ଆଉ ଯେଉଁଥିରେ ଯତୀନଙ୍କ ମୃତ୍ୟୁ ହୋଇଗଲା। ପରେ ରୋଜାଲିନ୍ ଏବଂ ନିଜ ଛୋଟ ପୁଅକୁ ଧରି ନିଜ ବାପ ଘରେ ଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁରେ ଥିବା କାରଟି ଶ୍ୱଶୁର ଘରେ ହିଁ ଥିଲା। ଆଉ ଏଭଳି କ୍ଷେତ୍ରରେ ଏବେ ଜାଣିବାକୁ ପାଇଛନ୍ତି ରୋଜାଲିନ୍ ଯେ ଏହି କାରଟି ବିକ୍ରି ହୋଇଯାଇଛି। ତେବେ ରୋଜାଲିନ୍ ଜାଣିବାକୁ ପାଇଲେ ପରିବହନ ପୋର୍ଟାଲରେ କେହି ଜଣେ ପ୍ରଭାସିନ ବାରିକଙ୍କ ନାଁରେ ତାଙ୍କ ସ୍ୱାମୀଙ୍କ ଗାଡ଼ିଟି ବାହାରୁଛି। ଆଉ ଏନେଇ ଖୋର୍ଦ୍ଧା ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେ ଜାଣିବାକୁ ପାଇଲେ କି ତାଙ୍କ ସ୍ୱାମୀ ଗତ ମାସେ ତଳେ ନିଜେ ଆସି ପ୍ରଭାସିନ ବାରିକକୁ ଏ ଗାଡ଼ିଟି ବିକ୍ରି କରିଛନ୍ତି। ତେବେ ଏହା ଶୁଣିବା ପରେ ରୋଜାଲିନ୍ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ମୋ ସ୍ୱାମୀ ମୃତ୍ୟୁବରଣ କରିବାର ଏକ ବର୍ଷ ବିତି ଯାଇଥିବା ବେଳେ ସେ କେମିତି ଗାଡ଼ି ବିକ୍ରି କଲେ, ଏନେଇ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ତେବେ ଅଧିକାରୀ ଏନେଇ ରୋଜାଲିନଙ୍କ ଠାରୁ ସମସ୍ତ କାଗଜପତ୍ର ଦେଖିବା ପରେ ଏହାର ସଠିକ୍ ତଦନ୍ତ କରିବା ସହିତ ଦୋଷୀ ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି କହିଥିଲେ। ତେବେ ଅନ୍ୟପଟେ ଅଧିକାରୀ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ତେବେ ଘଟଣାର ସତ୍ୟତା କ'ଣ ରହିଛି, କିଭଳି ଏବଂ କେଉଁ ପରିସ୍ଥିତିରେ ଯତୀନ ଗାଡ଼ି ବିକ୍ରି କରିଛନ୍ତି, ଆଉ ଏ ଗାଡ଼ିର ପ୍ରକୃତ ମାଲିକ କିଏ, ଗାଡ଼ିଟି ଏବେ କାହା ନାଁରେ ରେଜିଷ୍ଟର ଅଛି, ଆଉ ଯେଉଁ ଘଟଣାକୁ ବର୍ଣ୍ଣନା କରୁଛନ୍ତି ରୋଜାଲିନ୍, ଏହା ପଛର ସତ କ'ଣ? ତେବେ ଏ ଘଟଣାରେ ଏହି ବିଧବା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରାଯାଇଛି।
ଇଏ ହେଉଛି ଖୋର୍ଦ୍ଧା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଯେଉଁଠି ମୃତ ଲୋକ ବି ଆସି ଗାଡ଼ି ବିକ୍ରି କରିଦେଇପାରେ। ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏହି କାର୍ଯ୍ୟାଳୟ ବିରୋଧରେ। ଆମର ଜଣେ ବିଧବା ଲୋକ ଆଜି ଖୋର୍ଦ୍ଧା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ତାଙ୍କର ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ମରିବାର ଦୀର୍ଘ ଏକ ବର୍ଷ ହେଇଥିଲା ପରେ ଗତ ମାସ ମଧ୍ୟରେ, ମାସକ ପରେ ତାଙ୍କର ସ୍ୱାମୀ ଆସି ଜଣକୁ ଗାଡ଼ି ବିକ୍ରି କରିଛନ୍ତି। ଏ ନେଇ ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ ତାଙ୍କର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ପଚାରି ଆମକୁ ତାଙ୍କର ମତ ପ୍ରକାଶ କରିବେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।